ସମ୍ବଲପୁର ଜିଲ୍ଲା ଚମନକିରା ଅଞ୍ଚଳ ଏକ ବଣ ଜଙ୍ଗଲ ଘେରା ଅଞ୍ଚଳ ହୋଇଥିବା ବେଳେ ବର୍ଷା ଋତୁରେ ସାମାନ୍ୟ ବର୍ଷା କି ପବନ ବହିଲେ ବିଜୁଳି ତାର ଉପରେ ଗଛ ଡାଳ ପଡ଼ି ବିଦ୍ୟୁତ୍ ବିଭ୍ରାଟ ହୋଇଥାଏ। ଫଳରେ ଅଞ୍ଚଳବାସୀ ଦୀର୍ଘ ଦିନ ଧରି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଆଜି ରାଙ୍କିବାହାଲ, ବାଦିବାହାଲ ଓ ଶବରପଡ଼ା ତିନୋଟି ଗ୍ରାମର ଗ୍ରାମବାସୀ ମିଶି ଆଜି ପ୍ରାୟ 4 କିଲୋମିଟର ବିଜୁଳି ତାର ଉପରେ ଥିବା ଗଛଗୁଡ଼ିକୁ କାଟି ସଫା କରିଛନ୍ତି। ତାଙ୍କର ଏହି କାମକୁ ଟାଟା କମ୍ପାନୀର କର୍ମଚାରୀ ପ୍ରଶଂସା କରିବା ସହିତ ତାଙ୍କୁ ଏ କାମରେ ସହଯୋଗ ମଧ୍ୟ କରିଥିଲେ। ବର୍ତ୍ତମାନ ବିଦ୍ୟୁତ୍ ବିଭ୍ରାଟ ସମସ୍ୟାରୁ ମୁକ୍ତି ମିଳିବ ବୋଲି ଅଞ୍ଚଳବାସୀ ଆଶା ପ୍ରକାଶ କରିଛନ୍ତି।
ଆଜି
ସଫା କରୁଛୁ ଲାଇନ୍ଟା। ଆମର ଲାଇନ୍ ଅସୁବିଧା ଥିଲା। 8 ଦିନ ଆମର ଲାଇନ୍ କଟି ଯାଇଥିଲା। ତାରପରେ ମଝିନେ 2 ଦିନ ଲାଇନ୍ ଦେଲେ। ତାରପରେ ଫେର୍ ମଝିନେ ଏଖେନ୍ 3 ଦିନ ଲାଇନ୍ କଟିଛେ। ଆମେ ବାଦିବାହାଲ, ରାକିବାହାଲ, ଶବରପଡ଼ାର ତିନି ଖଣ୍ଡ ଗାଁ ମିଶିକିରି 70 ଲୋକ ଆଜି ଲାଇନ୍ଟା ଆମେ ସଫା କରୁଛୁ। ଆମେ ଅନ୍ଧାରେ ଥିଲୁ। ଇଲେକ୍ଟ୍ରିକ୍ ବା କିଛି ସାହାଯ୍ୟ ଦେଲେନି ଆଜ୍ଞା।
ଚମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.